ବଦଳିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ମହମ୍ମଦ ଅବଦାଲ ଅକ୍ତର ହେଲେ କୋରାପୁଟର ନୂଆ ଜିଲ୍ଲାପାଳ। ତେବେ କୋରାପୁଟ ଜିଲ୍ଲାପାଳ ବଦଳିଛନ୍ତି, ମଧୁସୂଦନ ମିଶ୍ର ହେଲେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ। ତେବେ କୋଟିଆରେ ଆନ୍ଧ୍ରର ନିର୍ବାଚନ ଯୋଜନା ପରେ ବିବାଦ ଦେଖାଦେଇଥିଲା ଏବଂ ବିବାଦ ପରେ ଯଦି କହିବା ବଦଳିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ତାଙ୍କ ସ୍ଥାନରେ ମହମ୍ମଦ ଅବଦାଲ ଅକ୍ତାର ହୋଇଛନ୍ତି କୋରାପୁଟର ନୂଆ ଜିଲ୍ଲାପାଳ ଏବଂ ନୂଆ ଦାୟିତ୍ୱ ମିଳିଛି। ମଧୁସୂଦନ ମିଶ୍ର ହୋଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ। ଏ ସମୟର ବଡ଼ ଖବର ଯେ କୋଟିଆରେ ଆନ୍ଧ୍ରର ନିର୍ବାଚନ ଯୋଜନା ପରେ ବିବାଦ ଦେଖାଦେଇଥିଲା ଏବଂ ବିବାଦ ପରେ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି ମଧ୍ୟ କରାଯାଇଛି। ବଦଳିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ମହମ୍ମଦ ଅବଦାଲ ଅକ୍ତର ହେଲେ କୋରାପୁଟର ନୂଆ ଜିଲ୍ଲାପାଳ। ତେବେ କୋରାପୁଟ ଜିଲ୍ଲାପାଳ ବଦଳିଛନ୍ତି, ମଧୁସୂଦନ ମିଶ୍ର ହେଲେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ। ତେବେ କୋଟିଆରେ ଆନ୍ଧ୍ରର ନିର୍ବାଚନ ଯୋଜନା ପରେ ବିବାଦ ଦେଖାଦେଇଥିଲା ଏବଂ ବିବାଦ ପରେ ଯଦି କହିବା ବଦଳିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ତାଙ୍କ ସ୍ଥାନରେ ମହମ୍ମଦ ଅବଦାଲ ଅକ୍ତାର ହୋଇଛନ୍ତି କୋରାପୁଟର ନୂଆ ଜିଲ୍ଲାପାଳ ଏବଂ ନୂଆ ଦାୟିତ୍ୱ ମିଳିଛି। ମଧୁସୂଦନ ମିଶ୍ର ହୋଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ। ଏ ସମୟର ବଡ଼ ଖବର ଯେ କୋଟିଆରେ ଆନ୍ଧ୍ରର ନିର୍ବାଚନ ଯୋଜନା ପରେ ବିବାଦ ଦେଖାଦେଇଥିଲା ଏବଂ ବିବାଦ ପରେ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି ମଧ୍ୟ କରାଯାଇଛି।